ଆଜିର କିଛି ପ୍ରମୁଖ ଖବର ଉପରେ।
ଆନ୍ତଃରାଜ୍ୟ ବ୍ୟାଙ୍କ ଠକ ଗିରଫ, ମହୁଲପାଲି ର ପୁଲିସର ସଫଳତା। ଗତକାଲି ଏପ୍ରିଲ ୧୦ ତାରିଖ ମହୁଲପାଲି ଥାନା ଅନ୍ତର୍ଗତ କେଶାଇବାହାଲ ଏଟିଏମରେ ୩,୩୦,୦୦୦ ଏରର କୋଡ଼କୁ ବ୍ୟବହାର କରି ଠକେଇ ଟଙ୍କା ବାହାରୁଥିବା ଡିସ୍ପେନସର ମେସିନରେ ହାତ ଦ୍ୱାରା ଅଟକାଇ ପ୍ରଥମେ କଢାଯାଇଥିବା ଟଙ୍କାକୁ ହାତକୁ ନେଉଥିଲେ। ପରବର୍ତ୍ତୀ ସମୟରେ ଡିସ୍ପେନସର ମେସିନରେ ହାତ ଲଗାଇ ଏରର କୋଡ଼ ଡିସପ୍ଲେ ହେବା ଯାଏଁ ଅପେକ୍ଷା କରୁଥିଲେ। ଏହି ଘଟଣାରେ ଉତ୍ତରପ୍ରଦେଶରୁ ୩ ଜଣଙ୍କୁ ଗିରଫ କଲା ମହୁଲପାଲି ପୋଲିସ। ବ୍ୟାଙ୍କର ଅଭିଯୋଗକୁ ନେଇ ମହୁଲପାଲି ପୋଲିସର ଖୋଲତାଡ଼। ଗୋଟିଏ ବର୍ଷରେ ସମ୍ବଲପୁର ଜିଲ୍ଲାରେ ସାଢ଼େ ଚାରିକୋଟି ଠକେଇ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଏକ ଲକ୍ଷ ପଞ୍ଚାବନ ହଜ଼ାର ଟଙ୍କା ଉଦ୍ଧାର କରାଯାଇପାରିଛି। ୧୨ଟି ବ୍ୟାଙ୍କର ଏଟିଏମ୍ କାର୍ଡ ମଧ୍ୟ ଜବତ ହୋଇଛି। ସେହିପରି ତାଙ୍କଠାରୁ ଗୋଟିଏ ହୋଣ୍ଡଏଇ କାର୍ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଉତ୍ତରପ୍ରଦେଶର ପ୍ରିନ୍ସ କୁମାର, ବବଲୁ ଲାଲ୍ ସିଂହ ଓ ଆଦିତ୍ୟ ସିଂହ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।